ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ କରିବାକୁ ପ୍ରଶାସନର ଧରପଗଡ଼। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ କିଛି ସନ୍ଦିଗ୍ଧଙ୍କୁ ଉଠାଇ ନେଲା ପୋଲିସ, କାଗଜପତ୍ର ଯାଞ୍ଚ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦରେ ମଧ୍ୟ ପ୍ରଶାସନର ରେଡ୍, ସନ୍ଦିଗ୍ଧ ଲୋକଙ୍କ ପରିଚୟପତ୍ର ଛାନଭିନ୍। ଆଜି ବି ବିଧାନସଭା ହେବ ସରଗରମ। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଶାସକ ଓ ବିରୋଧୀ ହେବେ ମୁହାଁମୁହିଁ। ଶକ୍ତି, କୃଷି ଓ କୃଷକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ, ବୟନଶିଳ୍ପ ଆଦି ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଉଭୟ ବିରୋଧୀ ଓ ଶାସକ ଉଠାଇବେ ବହୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆଜି ପ୍ରକାଶ ପାଇବ ସିଏଚ୍ଏସ୍ଇ ବାର୍ଷିକ ପରୀକ୍ଷା ସୂଚୀ। 2026 ଲାଗି ଯୁକ୍ତ 2 ପରୀକ୍ଷା ସୂଚୀ ଘୋଷଣା କରିବ ପରିଷଦ। ଅପରାହ୍ନ 3:30ରେ ଘୋଷଣା। ଆସନ୍ତା 15 ସୁଦ୍ଧା ମିଳିପାରେ ଆଡମିଟ୍ କାର୍ଡ। ସମୁଦାୟ 1349 ସେଣ୍ଟରରେ ହେବ ପରୀକ୍ଷା। ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ କରାଯିବ ଡିଜିଟାଲ। ଆଜି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ। ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ଅନୁଷ୍ଠିତ ହେବ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଅପରାହ୍ନ 5ଟା ଠାରୁ ରାତ୍ର 10ଟା ଯାଏଁ 5 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଓ ଆମେରିକା ମଧ୍ୟରେ ବୈଠକ। 4 ବର୍ଷର ଯୁଦ୍ଧ ବନ୍ଦ ପାଇଁ 4 ଘଣ୍ଟା ଆଲୋଚନା। ରୁଷ କହିଲା, କଥାବାର୍ତ୍ତା ସକାରାତ୍ମକ, କିନ୍ତୁ କୌଣସି ସାଲିସ କରାଯିବ ନାହିଁ। ଦିଲ୍ଲୀରେ ଥମୁନି ପ୍ରଦୂଷଣ। ବିଷ ବଳୟରେ ସାରା ରାଜଧାନୀ। ଆଜି ଦିଲ୍ଲୀ ଯନ୍ତରମନ୍ତରଠାରେ ପ୍ରତିବାଦ କରିବେ ବିଭିନ୍ନ ନାଗରିକ ସଂଗଠନ। ଅଧିକାଂଶ ସ୍ଥାନରେ AQI ରହୁଛି ପ୍ରାୟ 400। ବାୟୁ ପ୍ରବାହ ନହେବା ଯୋଗୁଁ ସ୍ଥିତି ହେଉଛି ସଙ୍ଗୀନ। ବିଭିନ୍ନ ରାଜନୈତିକ ଦଳ ଭିତରେ ଚାଲିଛି ବାକ୍ଯୁଦ୍ଧ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ ଆଜି ରାୟପୁରରେ ଦ୍ୱିତୀୟ ମୁକାବିଲା। ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ଭାରତ। ଦୁଇ ଭେଟରାନ ବିରାଟ ଓ ରୋହିତଙ୍କ ଉପରେ ନଜର।